ମହାନଦୀକୁ ଗାଧୋଇ ଯାଇଥିବା ବେଳେ ପାଣିରେ ଭାସିଗଲେ ୮ ଜଣ ଯୁବକ। ୭ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ସମସ୍ତ ଯୁବକ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସାମପୁର ଗାଁର ଅଟନ୍ତି। ଆଜି ସାଙ୍ଗ ହୋଇ କଟକ ଜିଲ୍ଲା ମାହାଳହାଟ ଫାଣ୍ଡି ଅଧୀନସ୍ଥ ପିଙ୍ଗପୁରସ୍ଥିତ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ୮ ଜଣ ଯୁବକ ପାଣିରେ ଭାସି ଯାଇଥିଲେ। ୭ ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଣେ ନିଖୋଜ ଅଛନ୍ତି। ନିଖୋଜ ଯୁବକ ଜଣକ ହେଲେ ଅମିତ ମଲ୍ଲିକ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ଓ ଡ୍ରାଫ୍ଟ ଟିମ୍ ପହଞ୍ଚି ଖୋଜାଖୋଜି ଚଳାଇଛନ୍ତି। କିଶନନଗର ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ପିଲା କ'ଣ, ଆମେ ସକାଳୁ ନଥିଲୁ। ୭ ৮ ପିଲା କ'ଣ ଆମେ ଶୁଣିବାକୁ ପାଉଛୁ ଯେ ତାକୁ ନେଇକି ଆସିଥିଲେ ଗାଧୋଇବା ବୁଲିବା ପାଇଁ। ଆଉ ମୁଁ ବି ଘରେ ନଥିଲି। ଆଉ ଶୁଣି ତାଙ୍କୁ ଫୋନ୍ କରି କହିଲେ ଯେ ପୁଅ ଆମର ପାଣିରେ ଭାସିଯାଇଛି, ଆମେ ଆଉ ପାଉନୁ ତାଙ୍କୁ। କେଉଁଠି ୭ ଜଣ ପିଲା ସେ ଯାଇ ତାଙ୍କର କେଉଁଠି ବାହାରେ ବସିଛନ୍ତି, ଗାଁ ବାଲା ଅଟକେଇଥିଲେ। ତାପରେ ଆଉ ପିଲାଙ୍କୁ ଖୋଜୁ ପାଉନୁ। ଏମିତି ସବୁ ବଇଛୁ ଆସିକି, କ'ଣ କରିବୁ ଆଉ? ଓଡ୍ରାଫ ବାଲା ଖୋଜୁଛନ୍ତି। ଆଉ ମୁଁ ବାବା ଦିନ ମଜୁରିଆ। ନା, ଘରେ କିଛି ଜଣେଇନାହାନ୍ତି। ସେ ତ ସାଙ୍ଗସାଥି କେତେବେଳେ ଡାକି ନେଇଛନ୍ତି। ଆମେ କିନ୍ତୁ ଘରେ ନଥିଲୁ। ମୁଁ ତ ବାହାରେ ଗାଡ଼ି ଚଲାଏ, ମୁଁ ତ ବାହାରେ ପଳେଇଥିଲି। ତା ଭିତରେ ସିଏ କେତେବେଳେ ଆସିଛନ୍ତି ଆମେ ବି ତ ଖବର ପାଇନୁ। ପୁଅଙ୍କୁ 20-21 ବର୍ଷ ହେବ। ପଢ଼ୁଥିଲା, ଏବେ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲା। ବର୍ଷ ଛୁଟିରେ ଯାଇଥିଲା, ଘରକୁ ଆସିଥିଲା। ହଁ, ଏ ପୁରୀ ଉତ୍ତରାରେ ପଢ଼ୁଥିଲା, ହୋଟେଲ ମ୍ୟାନେଜମେଣ୍ଟ କରୁଥିଲା। ତାପରେ ଏବେ ଆସିଥିଲା ଘରୁ, ଛୁଟି ଅଛି, ଘରୁ ଆସିଥିଲା। ଏଠି ସାଙ୍ଗସାଥି ବୁଲାବୁଲି କରେ, ସକାଳୁ ଆଇଲେ ଉଠିକି ଯାଏ। ଏମିତି ହେଇକି ଏପଟ ସେପଟ କରିକି ଆମେ ତ ଆସେ, ରାତିରେ ଆସେ। ଆଜି ସକାଳୁ ଆସି ଯାଇ ତ ଆମେ ଆଉ ପିଲାମାନେ ଜଣେଇଲେ ଯେ ତମ ପୁଅ ଏମିତି ଭାସିଗଲା ନଈ ଦେହରେ। ସାଙ୍ଗସାଥି ପିଲା ସେ ୭-୮ ଜଣ ଥିଲେ, ଜଣେ ୪ ଜଣ ୭ ଜଣ ମରିଗଲେ, ୟାକୁ ଉଦ୍ଧାର କରିପାରିଲେନି। ଏମିତି ତ ଶୁଣିବାକୁ ପାଉଛୁ, ଆଉ କ'ଣ କରିବୁ ଆମେ?
ନାଁଟା କାଳନ ସେଠି। ଘଟଣାରେ ପିମ୍ପୁରୁ ଘାଟରେ ୭ ଜଣ ପିଲା ଆସିଥିଲେ। ଜଣେ ବୁଡ଼ି ଯାଇଛି, ସେ ଆଉ ୨ ଜଣ ଟଣାଟଣି ହେଇ ବାହାରି ଯାଇଛନ୍ତି। ଆଉ ଜଣେ ବୁଡ଼ିଗଲା ପରେ ଆମେ ଖବର ପାଇକି ଆସିଲା ପରେ ଖୋଜିଲା ପରେ ଆମେ ବି ଏତେବେଳେ ଯାଏଁ ପାଉନୁ। ଓବ୍ରା ଟିମ୍ ଆସି ଖୋଜାଖୋଜି ଚାଲିଛି, ଆମେ ବି ନିଜେ ଖୋଜିଛୁ। ଆମେ ରୁହନ୍ତୁ, କାହିଁ କହିଲେ ସେମିତି।
ଘଟଣା ଯୋଉ ହେଲା, ପାଖାପାଖି କେତେ ସମୟର ଘଟଣା?
11ଟା 11:45। ଆଉ ୭ ଜଣ।
କେତେ ଜଣ ସେମାନେ ଗାଧୋଇବାକୁ ଆସିଥିଲେ? କଣ ଆପଣ କେମିତି କଣ ଖବର ପାଇଲେ? କେମିତି?
୮ ଜଣ, ୮ ଜଣ।
କେମିତି କଣ ଖବର ପାଇଲେ? କେମିତି?
ଆମେ ଖବର ପାଇଲୁ, ଆମ ଘରଟା ସଫିପୁର ଗାଁରେ। ଆମେ ଖବର ପାଇକି ଆସିଲୁ ଶୁଣିକିରି।
ଖୋଜାଖୋଜି କଲେ?
ହଁ, ଖୋଜାଖୋଜି କଲା ଭିତରେ ଆମେ ତ ପାଉନୁ ଏତେବେଳେ ହେଲାଣି। ଆଉ ଓବ୍ରା ଟିମ୍ ଆସିକି ଖୋଜୁଛନ୍ତି।
ଏବେ ଓଡ୍ରାଫ ଟିମ୍ ଆସି ଖୋଜୁଛନ୍ତି? ଓକେ, ଠିକ ଅଛି।
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।